କିପରି ବଞ୍ଚିବ ତୋର ମାତା ମନ୍ଦୋଦରୀ ମୋର? ଫେରି ଆସ ପୁତ୍ର ମୋହର ଘରକୁ।
ନାଇଁ ରେ ଭଣଜା।
ଫେରି ଆସ ପୁତ୍ର, ଫେରି ଆସ ପୁତ୍ର ଇନ୍ଦ୍ରଜିତ।
ପିତା, ତୁମେ କଣ କଲ ପିତା? ତୁମେ କଣ କଲ? ଗୋଟେ ସାମାନ୍ୟ ନାରୀ ପାଇଁ, ଗୋଟେ ସାମାନ୍ୟ ନାରୀ ପାଇଁ ମୋ ମଥାର ସିନ୍ଦୁର, ମୋ ହାତର ଶଙ୍ଖାକୁ ଭାଙ୍ଗିଦେଲ ପିତା। ତୁମେ କେଡ଼େ ନିଷ୍ଠୁର ହେଲ ପିତା, ତୁମେ କେଡ଼େ ନିଷ୍ଠୁର ହେଲ।
ମତେ ତୁମେ ଅଭିଶାପ ଦିଅ ରେ ମା, ମତେ ତୁମେ ଅଭିଶାପ ଦିଅ।
ଏ ଦେଖ ପିତା, ସେ ସାମାନ୍ୟ ନାରୀ ପାଇଁ ରକ୍ତରେ ଜଳୁଛି କନକ ଲଙ୍କା ପିତା, ରକ୍ତରେ ଜଳୁଛି କନକ ଲଙ୍କା।
ମାତୁଳ,
ଯା
ସହି ନପାରେ ବଧୁ ବୈଧବା ଯନ୍ତ୍ରଣା।
ଭଣଜା,
ଓ ମାତୁଳ, ସହି ନପାରେ ବଧୁ ବୈଧବା ଯନ୍ତ୍ରଣା।
ଭଣଜା, ତୋତେ ଧୈର୍ଯ୍ୟ ଧରିବାକୁ ହବ ରେ ଭଣଜା, ତୋତେ ଧୈର୍ଯ୍ୟ ଧରିବାକୁ।
ମାତୁଳ,
ବିପଦ ସମୟରେ କାତର ହେବା ନୁହେଁ ଉଚିତ ଭଣଜା। ଭଣଜା, ପୁତ୍ର ସିନା ତୋର ଯାଇଅଛି ଚାଲି, ତୋ ସାଥିରେ ତୋ ମାମୁଁ ଅଛି ଭଣଜା, ତୋ ବାବୁ ଅଛି। ଆରେ ତୁ ଯଦି ନ ପାରୁଛୁ ଆଦେଶ ଦଉନୁ ମତେ, ରାମ ଲକ୍ଷ୍ମଣଙ୍କ ମୁଣ୍ଡ କାଟି ଆଣିଦେବି ତୋତେ। ଭଣଜା,
ମାତୁଳ,
ସବୁରି ମୂଳରେ ସେଇ କୁଳାଙ୍ଗାର ବିଭୀଷଣ, ତାରି ପାଇଁ ଆଜି ବଂଶ ତୋର ହେଉଛି ପତନ। ସେ ବଂଶର ବିଭୀଷଣକୁ ଯଦି ତୁ ବଳେ କୌଶଳେ ମାରି ଦିଅନ୍ତୁ, ଜଟିଆ ଫେରିଯାନ୍ତା ତାର ଅଯୋଧ୍ୟା ରାଜ୍ୟକୁ, ନିଷ୍କନ୍ଦକ ଭୋଗ କରନ୍ତୁ ଏ ସ୍ୱର୍ଣ୍ଣମୟୀ ଲଙ୍କା।
ମାତୁଳ, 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 ତୁମେ ଠିକ କଥା କହିଛ ମାତୁଳ। ସବୁ ଅନର୍ଥର ମୂଳ ହେଉଛି ସେ କୁଳାଙ୍ଗାର ବିଭୀଷଣ।
ବଂଶ ମୋର ହୋଇଛି ନିପାତ। ଆଜି ନିଶ୍ଚୟ ସଂକଳ୍ପ କରିଛି, ନିଶ୍ଚୟ ବିନାଶ କରିବି ସେ କୁଳାଙ୍ଗାର ବିଭୀଷଣ।
ଭଣଜା, ଧର ହାତରେ ଅସ୍ତ୍ର।
ମାତୁଳ, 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 ଦେଖୁଛ ମାତୁଳ, ମୋ ହସ୍ତରେ ଶୋଭା ପାଏ ଏ ଚନ୍ଦ୍ରହାସ ଖଡ଼ଗ।
ହଁ,
ଏହି କଳ ସମରେ ଯାଇ ନିଶ୍ଚୟ ବିନାଶ କରିବି ସେ ଭାତୃ କହି କୁଳାଙ୍ଗାର ବିଭୀଷଣ। ହଁ ମାତୁଳ, କୁଳାଙ୍ଗାର ବିଭୀଷଣ।
କଥା ପଦେ ବୁଝିଲା ଭଣଜା। କିରେ, ସେଇଦିନ ଯଦି ଏ କଥାଟା ହେଇଥାନ୍ତା, ଆଜି କାହିଁ ଏତେ ନାଟ ଲାଗିଥାନ୍ତା? ଲଙ୍କାରେ କାହିଁକି ସୈନ୍ୟ ମରିଥାନ୍ତେ? କାହିଁକି ଲଙ୍କାରେ ନିଆଁ ଲାଗିଥାନ୍ତା? କିରେ, ତୁ ଯାହା ତ କଲୁ କଲୁ, ଯଦି ନିଜ ଯୁଦ୍ଧକୁ ଯାଇଥାନ୍ତୁ, କାହିଁ ଆଜି ପୁତ୍ର ନାତି ସବୁ ମରିଥାନ୍ତେ? କଥାଟା ଆଜି ଠିକ ମୋର ବୁଝିଛି ଭଣଜା। ଆଜି ଯିବ ମାନେ ଯୁଦ୍ଧ କ୍ଷେତ୍ରକୁ, ଯାହାହେଲେ କିଛି ଗୋଟେ କରିବ। ହାତରେ ଅଛି ତାର ଚନ୍ଦ୍ରହାସ ଖଡଗ, ନିଶ୍ଚୟ ସେ ବିଭୀଷଣ ତାକୁ ବିଭୀଷଣଟାକୁ ଯଦି ମାରିଦିଅନ୍ତା, ତାହେଲେ ସେଇଟା ତ ଆମର ମେନ ମୂଳ। ଆଜି ଯେମିତି ହେଲେ ମୋ ଭଣଜା ମାରିକି ଆସିବ। ମୁଁ ଯାଏ ଯୁଦ୍ଧ କ୍ଷେତ୍ର ଆଡ଼େ ବସିକି ଟିକେ ଦେଖେ କେମିତି ସେ ବଂଶମର ଡାଉକ ବିଭୀଷଣ ମରୁଛି, ମୁଁ ତାକୁ ଟିକେ ଦେଖେ।